ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଶୀତ ଦିନଟା ଫୁଲମାନଙ୍କ ପାଇଁ ବହୁତ ଭଲ ସମୟ। ଏଇଥିରେ ସିଜନାଲ୍ ଫୁଲ ତ ବହୁତ ସୁନ୍ଦର ଭାବରେ ଫୁଟିଥାଏ, କିନ୍ତୁ ଶୀତ ଦିନରେ ଯଦି ବର୍ଷା ହେଇଯାଏ, ଯେମିତି ଆମ ଦେହ ହଠାତ୍ ଖରାପ ହେଇଯାଏ କିଛି ସିଜନ୍ ଚେଞ୍ଜ ହେଲେ, ସେମିତି ଶୀତ ଦିନରେ ଯଦି ହଠାତ୍ ବର୍ଷା ହେଇଯାଏ, ତାହେଲେ ଫୁଲମାନଙ୍କ ପାଇଁ, ପ୍ଲାଣ୍ଟମାନଙ୍କ ପାଇଁ ବହୁତ ଖରାପ ହେଇଥାଏ। ଏଥିରେ ଦେଖନ୍ତୁ, ଫୁଲ ଯେଉଁ ବର୍ଷା ହେଇଥିଲା ଏଇ ଶୀତ ଦିନରେ, ଫୁଲମାନଙ୍କର ଅବସ୍ଥା କେମିତି ହେଇଛି, ସବୁ ତଳକୁ ନଇଁ ପଡ଼ିଛି। ଏଠି ସେବତୀର ଫୁଲର ଅବସ୍ଥା ବହୁତ ଖରାପ। ଏଗୁଡ଼ାକୁ ସବୁ କାଟିବାକୁ ପଡ଼ିବ, ନହେଲେ ଫଙ୍ଗାଲ ଆଟାକ୍ ହେଇଯିବ। ସେକେଣ୍ଡ ଫେଜ୍ରେ ବି ସେବତୀରେ ଫୁଲ ଆସେ, କିନ୍ତୁ ଏତେ ପରିମାଣରେ ଆସିବନି। ୟାକୁ ସବୁ ଏମିତି କାଢ଼ିଦେବାକୁ ପଡ଼ିବ ଆମକୁ, ନହେଲେ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ, ଫଙ୍ଗସ୍ ହେଇଯିବ ଆଉ ଗଛ ପୁରା ଖରାପ ହେଇଯିବ। ଏଠି ବି ବହୁତ ଖରାପ ହେଇଯାଇଛି ଫୁଲ ଗୁଡ଼ିକ। ପାଣି ଜମିକି ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ। ଏଇଟା ଗୋଟେ ପ୍ଲାଣ୍ଟ ମାନଙ୍କର ଡିଜିଜ୍। ଏଇ ସ୍ପେଣ୍ଟ ଫ୍ଲାୱାର ଗୁଡ଼ାକୁ ସବୁ ଆମକୁ କାଢ଼ିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଜରବେରା। ଜରବେରା ପ୍ଲାଣ୍ଟ ପାଇଁ ଶୀତ ଦିନର ବର୍ଷା ଆଦୌ ଠିକ୍ ନୁହଁ। ବର୍ଷା ତ କମିଗଲାଣି, ମୁଁ ଆର କିଛି ଟ୍ରିଟମେଣ୍ଟ ବି କରିବି ଇଭିନିଂ ଟାଇମ୍ରେ। ଫଙ୍ଗାଲ ଇନଫେକ୍ସନ୍ରୁ ବଞ୍ଚେଇବାକୁ ହେଲେ ଆମକୁ ଫଞ୍ଜିସାଇଡ଼୍ ପାଉଡ଼ରକୁ ଗୋଟେ ଚାମଚ 1 ଲିଟର ପାଣିରେ ନେବାକୁ ପଡ଼ିବ। ତାକୁ ଭଲ ଭାବରେ ଫେଣ୍ଟିକି ଏହି ପ୍ଲାଣ୍ଟମାନଙ୍କ ଉପରେ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ରୋଜ୍ ପ୍ଲାଣ୍ଟର ଅବସ୍ଥା ବି ଖରାପ, ଆର ଟ୍ରିଟମେଣ୍ଟ ଦରକାର। ଏଥିରେ ୟେଲୋ ୟେଲୋ ଲିଭ୍ସ ହେଇଯାଇଛି, କାହିଁକିନା ଓଭର ୱାଟରିଂ ହେଇଯାଇଛି। ଯେତିକି ପାଣି ଦରକାର ନୁହଁ, ଯେହେତୁ ଏଇଟା ଶୀତ ଦିନ, ତାପରେ ପାଣି ଅଧିକା ବର୍ଷା ହେଲାରୁ ଲଗାତାର ପାଣି ପାଇଲା, ତେଣୁ ଅଧିକା ପାଣି ହେବାରୁ ଏ ପ୍ଲାଣ୍ଟଟି ୟେଲୋ ଲିଫ୍ ହେଇଯାଇଛି। ତୁରନ୍ତ ଖରା ଦରକାର। ଖରା ହେଇଯାଉ, ପ୍ଲାଣ୍ଟ ମାନେ ସବୁ ଭଲ ଭାବେ ଗ୍ରୋଥ୍ କରନ୍ତୁ। ଏଠି ଦେଖୁଥିବେ କଲଞ୍ଚ ପ୍ଲାଣ୍ଟ। କଲଞ୍ଚ ପ୍ଲାଣ୍ଟ ପାଇଁ ବି ବର୍ଷା ଆଦୌ ଠିକ୍ ନୁହଁ, ଖାସ କରିକି ଏ ଶୀତ ଦିନରେ। ଏଟା ଯେହେତୁ ହାଇବ୍ରିଡ଼ ଭେରାଇଟିର, ଆକୁ ତୁରନ୍ତ ଫଞ୍ଜିସାଇଡ଼୍ ସ୍ପ୍ରେ ନ କଲେ ପ୍ଲାଣ୍ଟ ପୁରା ଖରାପ ହେଇଯିବ। ଇମ୍ପାସେନ୍ସ ପାଇଁ ଚଳିବ, ବର୍ଷା ହେଲେ ତାକୁ ସହିଯିବ, କିନ୍ତୁ ଏଥିରେ ବି ଟିକେ ଡିଜିଜ୍ ହେଇଯାଏ। ସବୁଥିରେ ଆମକୁ ଫଞ୍ଜିସାଇଡ଼୍ର ସ୍ପ୍ରେ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ଆଗ୍ଲୋନିମା। ଆଗ୍ଲୋନିମାର ଗ୍ରୋଥ୍ କରିବାର ସମୟ ହେଉଛି ସମର ଟାଇମ୍। ଆକୁ ବେଶୀ ଖରା ଦରକାର ନାହିଁ କି ବେଶୀ ପାଣି ଦରକାର ନାହିଁ। ଆକୁ ବି ମୁଁ ସେଡି ଏରିଆରେ ରଖିଛି। ଏଗୁଡ଼ା ଷ୍ଟେମ୍ ଦେଖୁଥିବେ, ଅଧିକା ବର୍ଷା ହେଲେ ଶୀତ ଦିନରେ ଏଗୁଡ଼ା ପଚିଯାଏ। ଏତେ ପ୍ଲାଣ୍ଟ ଅଛି, ତେଣୁ ମୁଁ ଆକୁ କିଛି ଭିତରକୁ ବି ନେଇପାରିଲିନି। ଏଇଟା ଦେଖିପାରୁଥିବେ ସ୍ପାଇଡ଼ର ପ୍ଲାଣ୍ଟ। ଆକୁ ବି ବେଶୀ ପାଣି ଦରକାର ନାହିଁ। ବର୍ଷା ହେଇକି ଅଧିକା ପାଣି ହେଇକି ଆର ବି ୟେଲୋ ୟେଲୋ ଲିଭ୍ସ ହେଇଯାଇଛି। ଏଇଟା ମୋର ଜେଡ୍ ପ୍ଲାଣ୍ଟ। ଏମାନେ ସବୁ ସମରରେ ଭଲ ଭାବେ ଗ୍ରୋଥ୍ ନେବେ। ଏଇଟା ପାଣ୍ଡାନସ୍। ସବୁଥିରେ ଫଞ୍ଜିସାଇଡ଼୍ର ସ୍ପ୍ରେ କରିବାକୁ ପଡ଼ିବ। ଏଇଟା ଗୋଟେ କୋଲିୟସ୍ର ଗୋଟେ ନ୍ୟୁ ଭେରାଇଟି। ଏଠି ଦେଖିପାରୁଥିବେ ଆଡେନିୟମ୍ ଅଛି। ଆଡେନିୟମ୍ ପାଇଁ ବି ବେଶୀ ପାଣି ଦରକାର ନାହିଁ। ଆଡେନିୟମକୁ ମୁଁ ବି ୟାକୁ ବାହାରେ ହିଁ ରଖିଛି, କିନ୍ତୁ ସବୁବେଳେ ୟାକୁ ପ୍ରେସ୍ କରି ୟାର ଟ୍ରଙ୍କକୁ ଦେଖୁଥିବେ। ଯଦି ୟାର ରୁଟ୍ ରଟ୍ ହେଲା, ତାହେଲେ ଏଇଟା ଟିକେ ଦବିଲା ଭଳିଆ ଲାଗିବ। ଏ ଠିକ୍ ଅଛି, କାହିଁକିନା ବେଶୀ ଚିନ୍ତା କରିବାକୁ ମୋତେ ପଡ଼େନି, କାହିଁକିନା ମୁଁ ସଏଲ୍ ପ୍ରିପେୟାର କଲାବେଳେ ସଏଲ୍କୁ ସବୁବେଳେ ୱେଲ୍ ଡ୍ରେନ୍ଡ ହିଁ ରଖେ। ଏଇଟା ସ୍ନେକ୍ ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି। ଆକୁ ବି ବେଶୀ ପାଣି ଦରକାର ନାହିଁ। ଏଠି ନ୍ୟୁ ନ୍ୟୁ ଦୁଇଟି ବେବି ପ୍ଲାଣ୍ଟ ବାହାରିଲାଣି। ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ, ଯେହେତୁ ଆର ସଏଲ୍ ସବୁ ୱେଲ୍ ଡ୍ରେନ୍ଡ ଅଛି ଆଉ ବେଶୀ କିଛି ଚିନ୍ତା କରିବାକୁ ପଡ଼ିବନି। ସଏଲ୍ ଯଦି ୱେଲ୍ ଡ୍ରେନ୍ ନଥାନ୍ତା, ତାହେଲେ ଏଇ ଶୀତ ଦିନରେ ଯେମିତି ହଠାତ୍ ବର୍ଷା ହେଲା, ତାହେଲେ ସବୁ ଗଛ ମରିଯାଇଥାନ୍ତା। ଏଇଠି ଦେଖିପାରୁଥିବେ କେତେ ଛୋଟ ଛୋଟ କୁନୁ କୁନୁ କୁନି କୁନି ପ୍ଲାଣ୍ଟରରେ ସ୍ନେକ୍ ପ୍ଲାଣ୍ଟ ଭଲ ଭାବେ ଗ୍ରୋଥ୍ କରିଛି। ସେଇ ସ୍ନେକ୍ ପ୍ଲାଣ୍ଟର ଏସବୁ ବେବି ପ୍ଲାଣ୍ଟ ମୁଁ ଆକୁ କାଢ଼ିକି ଏଇ ଛୋଟ ଛୋଟ ପ୍ଲାଣ୍ଟରେ ଲଗେଇ ଦେଇଥିଲି। ଏଥିରୁ ବି ଆଉ ଗୋଟେ ବେବି ପ୍ଲାଣ୍ଟ ବାହାରିଲାଣି। ଏଇଠି ଦେଖିବେ ଜେଡ୍ ପ୍ଲାଣ୍ଟ। ଛୋଟ ଛୋଟ ପ୍ଲାଣ୍ଟରେ ଏସବୁ ପ୍ଲାଣ୍ଟ ଆମେ ଗ୍ରୋ କରିପାରିବା। ଗାର୍ଡ଼େନକୁ ବି ସୁନ୍ଦର ଦେଖାଯାଏ ଏମିତି ଛୋଟ ଛୋଟ ପ୍ଲାଣ୍ଟର ରଖିଲେ। କିଛି ଅଳ୍ପ ଯଦି ଫୁଲର ପ୍ଲାଣ୍ଟ ଅଛି, ତାକୁ ବର୍ଷା ଆରମ୍ଭ ହଉ ହଉକା ଆମେ କଭର୍ କରିପାରିବା। ମୁଁ ତ ଗ୍ରାଉଣ୍ଡରେ ବି ଗାର୍ଡ଼େନିଂ କରିଛି, ଏତେ ସାରା ସବୁ କଭର୍ କରିହେଉନି, ବର୍ଷା ହେଲେ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବର୍ଷା ହେଲା ପରେ ଆମେ ତାକୁ ଆମର କେୟାର ବି ନେବାକୁ ପଡ଼ିବ। ସେମିତି ଫଞ୍ଜିସାଇଡ଼୍ ସ୍ପ୍ରେ ନିଶ୍ଚୟ ମନେ କରି କରିବେ, ନହେଲେ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ। ଫଙ୍ଗାଲ ଇନଫେକ୍ସନ୍ ହେଲେ ତା'ର ଲିଭ୍ ସବୁ ବ୍ଲାକ୍ ବ୍ଲାକ୍ ହେଇଯିବ, ଆଉ ଫୁଲରେ ବି ବ୍ଲାକ୍ ବ୍ଲାକ୍ ଫଙ୍ଗସ୍ ହେଇକି ତାପରେ ଗଛକୁ ଗୋଟେ ପରେ ଗୋଟେ ଗଛ ଶୁଖିକି ମରିଯିବ। ଏପଟେ ଦେଖିନେବା କେତେ ସୁନ୍ଦର ଭାବରେ ଡାଲିଆ ଫୁଲ ଫୁଟିଛି। ପୁରା 5ଟା ଫ୍ଲାୱାର ଏକାଥରେ ଫୁଟିଛି। ଏପଟରେ କୋଲିୟସ୍ ଅଛି। ଦେଖନ୍ତୁ, ପାଳଙ୍ଗ ଶାଗ ଆଉ ଗ୍ରୀନ୍ ମଟର ଗଛ ମୁଁ ଏକା ସାଙ୍ଗରେ ଲଗେଇଥିଲି, ଦୁଇଟି ଯାକ ଭଲ ଭାବେ ପୁରା ଗ୍ରୋଥ୍ କରି ନେଇ ସାରିଲାଣି। ଏଇ ମଝିରେ ଦେଖିପାରୁଥିବେ ଭରବିନା। ଭରବିନା ବି ଫ୍ଲାୱାରିଂ ଆରମ୍ଭ କରିଦେଲେଣି। ଭରବିନାରେ ଛୋଟ ଛୋଟ ଫ୍ଲାୱାର, କିନ୍ତୁ ଏତେ ସୁନ୍ଦର, ବହୁତ ସୁନ୍ଦର ଭରବିନା ଫ୍ଲାୱାର। ରେଡ଼୍, ପର୍ପଲ୍, ହ୍ୱାଇଟ୍, ବହୁତ ସୁନ୍ଦର ସୁନ୍ଦର ଆଟ୍ରାକ୍ଟିଭ୍ କଲର୍ ଭରବିନା ଫ୍ଲାୱାରର। ଏଇଠି ଦେଖିପାରୁଥିବେ ମୁଁ କିଛି ଲିକ୍ୱିଡ଼ ମ୍ୟାନର୍ ତିଆରି କରିଥିଲି ଗଛରେ ଦେବା ପାଇଁ। ଏଇଟା ହେଲା ସୋରିଷ ଖଲିର ଲିକ୍ୱିଡ଼ ମ୍ୟାନର୍। ସୋରିଷ ଖଲିକୁ କିଛି 4-5 ମୁଠା ମୁଁ 5-6 ଲିଟର ପାଣିରେ ପକାଇ ଦେଇଥିଲି ଦେବା ପାଇଁ ପ୍ଲାଣ୍ଟ ମାନଙ୍କରେ ସବୁ। କିନ୍ତୁ ବର୍ଷା ହେଲାରୁ ଏଗୁଡ଼ା ସବୁ ଦେଇ ହେବନି ଏବେ। ଯେବେ ମାଟି ଶୁଖିବ 2-3 ଦିନ ପରେ ଆକୁ ଆମେ ଛାଣିକି ହାଲକା ଭାବରେ ପାଣିରେ ମିଶାଇକି, ଗୋଟେ ବାଲ୍ଟି ପାଣିରେ ଗୋଟେ ମଗ୍ ମିଶାଇବା। ତାପରେ ହାଲକା ୟେଲୋ କଲର୍ ଦେଖାଯାଉଥିବ, ସେଇଭଳି ଭାବରେ ଦେବା। ବେଶୀ ଦେଲେ ଗଛ ବେଶୀ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ସହିପାରିବନି। ତା ପାଇଁ ହାଲକା ଭାବେ ହାଲକା ୟେଲୋ କଲର୍ ଦେଖାଯାଉଥିବ ପାଣିରେ ମିଶାଇଲା ପରେ, ତାପରେ ଯାଇକି ପ୍ଲାଣ୍ଟରେ ଆମେ ଦେବା। ଯେତେବେଳେ ବି ଦେବା, ମାଟି ଶୁଖିଲା ଥିବ, ନହେଲେ ଓଦା ଥିଲେ ଫେର ଫଙ୍ଗସ୍ ହେଇଯିବ, ଗଛ ମରିଯିବ। ତେଣୁ ଆମେ ଓଦା ମାଟିରେ କେବେ ବି ମ୍ୟାନ୍ୟୋର ଦେବାନି। ଏଠି ଆମର କଲଞ୍ଚ, ଦେଶୀ କଲଞ୍ଚ ବି ଫୁଟିଗଲାଣି, କିଛି କିଛି ଅଛି। ପୁରା ଗୋଟେ ଲାଇନ୍ରେ ମୁଁ ଲଗେଇଛି, ସେଟ୍ କରିଛି ୟାକୁ। ପ୍ରାୟ ସବୁ ଫୁଟିବା ଆରମ୍ଭ କରିସାରିଲାଣି। ଆଉ କିଛି ପ୍ଲାଣ୍ଟ ବାକି ଅଛି, ଯେମିତିକି ପିଟୁନିଆ, ନଷ୍ଟ୍ରିସିୟମ୍, ଜାରେନିୟମ୍, 4-5 ପ୍ରକାର ୱିଣ୍ଟର ଫ୍ଲାୱାର ବାକି ଅଛି। ସେସବୁ ଆଣି ଲଗେଇ ସାରିଲା ପରେ ଗାର୍ଡ଼େନ୍ ଆହୁରି ସୁନ୍ଦର ଦେଖାଯିବ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିକି ଯାଉ ଯାଉକା ଲାଇକ୍, ସେୟାର ନିଶ୍ଚୟ କରିବେ। Thank you, thanks for watching.